ସାମାଜିକ କାର୍ଯ୍ୟ କରିବା ଭିତରେ ଆଜ୍ଞା ବହୁତ ଗୁଡ଼ିଏ ଆଲିଗେସନ୍ କଲି। ଆଲିଗେସନ୍ କଲା ପରେ ବର୍ତ୍ତମାନ ପ୍ରଶାସକ କିଛି ବର୍ତ୍ତମାନ ତାର ଗୁରୁତ୍ୱ ଦେଲେନି, ଯାହାଫଳରେ ଆଜି ମୋ ପରିବାରରୁ ମୁଁ ଆଜି ଅଲଗା। ଦେଖନ୍ତୁ ଆଜ୍ଞା, ମୋ ପାଖରେ ମୋ ପୁଅ ପିଲାମାନେ ନାହାନ୍ତି, ମୋ ଘର ନୁହଁ, ମୁଁ ଭଡ଼ା ଘରେ ରହୁଛି। ଭଡ଼ାରେ ଦୋକାନ ଖଣ୍ଡେ କରି ମୁଁ ଆଜ୍ଞା ସାମାଜିକ କାର୍ଯ୍ୟ କରୁଛି ବୋଲିକି ଆଜ୍ଞା ପଇସାଟେ ଖର୍ଚ୍ଚ କରୁଛି ବୋଲି ଆଜ୍ଞା ନିଜ ମେହନତରେ ମୁଁ ଆଜ୍ଞା ରୋଜଗାର କରିଛି। ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ, ଇଏ ଆଜ୍ଞା ଦୋକାନ ଦେଖନ୍ତୁ, ଦେଖନ୍ତୁ ଆମେ ଇଏ ଦୋକାନ ଆଜ୍ଞା ବେଆଇନ ଉଚ୍ଛେଦକୁ ଆମେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରିବୁ ଆଜ୍ଞା। ବେଆଇନ ଉଛୁ, ଆମେ ବେଆଇନକୁ ବିରୋଧ କରୁଛୁ। ଆମେ ଆଜି ନୁହଁ, 99 ମସିହାରୁ ବେଆଇନକୁ ବିରୋଧ କରି ଚାଲିଛୁ। ତେଣୁ ଏତିକି ଦୁଃଖର କଥା, ସରକାର ଯଦି ବର୍ତ୍ତମାନ ଏକୁ ଉଠେଇ ଦେଉଛନ୍ତି, ତେଣୁ ବେଆଇନ ଉଚ୍ଛେଦ କରୁଛନ୍ତି, ଯେଉଁ ଲୋକଟି ସେଠି ବ୍ୟବସାୟୀ କରୁଛି, ତା ପିଲା କ'ଣ ଖାଏ, ତା ପିଲା କେମିତି ପାଠ ପଢ଼େ, ସିଏ କେମିତି ମୁଠେ ପେଟକୁ ଖାଏ, ସରକାରଙ୍କର ଚିନ୍ତା ଅଛି? ଯଦି ସରକାର ଚିନ୍ତା, ଆଜି ବେଆଇନ ଉଚ୍ଛେଦ କରି ସେମାନଙ୍କୁ ଥଇଥାନ କରିବାର ତାଙ୍କର ଯଦି କାପାସିଟି ନାହିଁ, ଆଜି ଆମେ ବି ସ୍ୱାଗତ କରୁଛୁ। ଆଜି ପୁରୀ ସହରରେ 300 ହୋଟେଲ ନୋଟିସ୍ ହେଲା। ଏ ଜିଲ୍ଲା ପ୍ରଶାସକ, ଏ ତହସିଲଦାର, ଏ ମ୍ୟୁନିସିପାଲିଟି, ଏ ବର୍ତ୍ତମାନ ଆମର PKDA, ତମେ ସବୁ କେଉଁଠି ଶୋଇଛ? ତମର ଔକାତ କ'ଣ ଅଛି? କାହିଁକି ସେଗୁଡ଼ାକ ଉଚ୍ଛେଦ କରାଯାଇ ପାରୁନି? ମହିଳା କୋଟିରେ ଆଜ୍ଞା କୋଟି କୋଟି ଟଙ୍କାର ଆଜି ତୋଷରପାତ କରିଛନ୍ତି। ଆଜି ମହିଳାମାନଙ୍କ ତଣ୍ଟି ଚିପିଛନ୍ତି ଏ ସରକାର। ମହିଳା କୋଟିକୁ ଟେକିଦେଲେ ଆଜ୍ଞା। ଜାଣ ଦେଖନ୍ତୁ, ଆଜି ଏ ବର୍ତ୍ତମାନ ସରକାରଙ୍କର ଯେତେକ ଯୋଜନା ଆଜ୍ଞା, ଆପଣ ଗୋଟି ଗୋଟି କରି କହିବି ଏ ଯୋଜନା ଆଜ୍ଞା। ଦେଖନ୍ତୁ, APL, BPL, Antyodaya, କୃଷି ଋଣ, ସାର, ବିହନ, ପାନୀୟ ଜଳ, ରାସ୍ତା, ମେଡ଼ିକାଲ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମୋ କୁଡ଼ିଆ, ଇନ୍ଦିରା ସ୍ୱାସ୍ଥ୍ୟ ବୀମା, ମମତା ଯୋଜନା, MP LAD, ML LAD, GGR, GGY, FDI, ଅର୍ଥ କମିଶନ, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ରାସ୍ତା, ପୋଖରୀ, ବାର୍ଦ୍ଧକ୍ୟ, ବିକଳାଙ୍ଗଠୁ ଲଗେଇ ହରିଶ୍ଚନ୍ଦ୍ର ଯୋଜନା, ନୂତନ ଖାଉଟି କାର୍ଡ଼। ଆଜ୍ଞା ଲୋକ କେମିତି ପାଇବ ଯୋଜନା ଆଜ୍ଞା? ଆଧାର କାର୍ଡ଼ରେ ଗୋଟେ ଡେଟ୍ ଆଜ୍ଞା, ବର୍ତ୍ତମାନ ଭୋଟ ପରିଚୟ ପତ୍ରରେ ଗୋଟେ ଡେଟ୍। ଆଧାର କାର୍ଡ଼ରେ ହେଲେ 86, ଭୋଟ ପରିଚୟ ପତ୍ରରେ 65। ଆଜ୍ଞା ସେ ଲୋକ ଯୋଜନା ପାଇବ କେମିତି? ଏ ସରକାର ତାକୁ ସୁଧାରି ପାରୁନାହାନ୍ତି। ଅପରାଧ ସରକାର ଇଏ, ଏ ବେହିଆ ସରକାର, ଇଏ ନିର୍ଲଜ୍ଜ ସରକାର, ୟାକୁ ଲଜ୍ଜା ବେଲିଆ କିଛି ନାହିଁ। ଆରେ ସରକାର, ଆମେ ଓଡ଼ିଶା ସରକାର, ମୋହନ ଚରଣ ମାଝୀ ମହୋଦୟ, ଆପଣ ସୁଧୁରି ଯାଆନ୍ତୁ, ଆପଣ ସୁଧୁରି ଯାଆନ୍ତୁ। ଆଉ ଇଏ ସାଧାରଣ ଲୋକଙ୍କୁ ଏ ମିଛ କହିକି, ଏ ଡହରା କଥାବାର୍ତ୍ତା କରିକି ଆଉ ଲୋକଙ୍କୁ ଭଣ୍ଡାନ୍ତୁନି। ଆମେ ଏତିକି ଅନୁରୋଧ କରୁଛୁ। ଆଉ ଯାହାଫଳରେ କି ଆଜ୍ଞା ଆପଣ ଦେଖନ୍ତୁ, ଗୋଟେ ବର୍ତ୍ତମାନ ଗାଁକୁ ଯୋଜନା ହେଉଛି ଆଜ୍ଞା। ଆଜ୍ଞା ଯେଉଁ ଯୋଜନା ସରକାର କଲେ କେଉଁଠି ଆଜ୍ଞା? ୱାର୍ଡ଼ରୁ ଭୋଟ ଦେଲୁ, ୱାର୍ଡ଼ରୁ ଜନଗଣନା ହେଲା, ୱାର୍ଡ଼ରୁ ସର୍ଭେ ହେଲା, ୱାର୍ଡ଼କୁ ଯୋଜନା ଆଇଲା, ସେ ଯୋଜନା ବାଟରୁ ବାଟ ବାଣ ହେଲା। ତାହେଲେ ତାକୁ କରୁଛି କିଏ? ଜିଲ୍ଲା ପ୍ରଶାସକ, ବେହିଆ ଜିଲ୍ଲା ପ୍ରଶାସକ, ଏ ପୁରୀ ଜିଲ୍ଲା ପ୍ରଶାସକ, ଏ ପୁରୀ ତହସିଲ, ବର୍ତ୍ତମାନ ତହସିଲ ଅଧିକାରୀମାନେ। ଆରେ ଅନାବାଦୀ ଗୋଚର ଜଳାଶୟ ଦେବୋତ୍ତର ଶ୍ମଶାନକୁ ତମେ ବିକିଦେଲ, ତମକୁ ଲଜ୍ଜା ନାହିଁ? ତମେ ବେହିଆ, ଆରେ ବେହିଆ ସରକାର ତମେ। ଆରେ ତମକୁ ମୁଁ କହୁଛି, ଯଦି ସତ ସାହସ ଅଛି ଆସ, ମୋତେ ତମେ ଆରେଷ୍ଟ କର, ମୁଁ ତାର ପ୍ରମାଣ ଦେବି କୋର୍ଟରେ। ଯଦି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସବୁ ଅଭିଯୋଗକୁ ତମକୁ ଦେଇଥିଲା, ଆଜି ୱାର୍ଡ଼ରେ 100 କମିଟି ବସେଇଛ, SHG committee, ମହିଳା କମିଟି, ଅଙ୍ଗନବାଡ଼ି କମିଟି, ୱାର୍ଡ଼ କମିଟି, ଦଳୀୟ କମିଟି, ସଂଗଠନ କମିଟି, NGO ବଡ଼ଚୋର ଆଜ୍ଞା, NGO committee ଆଜ୍ଞା, ଏତେ କମିଟି ବସେଇଛ ଆଜ୍ଞା। ଦେଖନ୍ତୁ, ଆଜି ପରିଚାଳନା କମିଟି ନାହିଁ। କାହିଁକି ପରିଚାଳନା କମିଟି ନାହିଁ? ନା ଏ ଚୋର ସବୁ ଧରା ପଡ଼ିଯିବେ। ଆରେ ଲୋକଟା ୱାର୍ଡ଼ରୁ ଭୋଟ ଦେବ, ୱାର୍ଡ଼ରୁ ଜନଗଣନା ହେବ, ୱାର୍ଡ଼ରୁ ସର୍ଭେ ହେବ, ସେ ୱାର୍ଡ଼ ଲୋକ କିଛି ଜାଣିବେନି। ଜାଣିବେ କିଏ? ନା ପଘାଧରା, ଦଣ୍ଡିଆ, ଦଲାରିଆ, ଚୋର, ଖଣ୍ଟ, ଦଲାଲ, ଟାଉଟର। ଆଜି ଏଇମାନଙ୍କୁ ନେଇ ଆଜି ସରକାର ଚାଲିଛି। ଯେଉଁ ଦିନ ଆଜି ବର୍ତ୍ତମାନ ଇଏ ବେହିଆ ସରକାର ଯେଉଁଦିନ ସୁଧୁରିବେ, ଯେଉଁଦିନ ପରିଚୟ ଆଜ୍ଞା ଆଜ୍ଞା ଯଦି ଶୁଣନ୍ତୁ, ଇଏ କେତେ ମିଛ କହୁଛନ୍ତି ଆଜ୍ଞା।
ସରକାର ସୁଧୁରିବ? ବିଜେପି ସରକାର ଆଉ ସୁଧୁରିବ?
ମହିଳାଙ୍କ ପାଇଁ ଚିତ୍କାର କରୁଛନ୍ତି ଆଜ୍ଞା। ମହିଳା କେଉଁ ପ୍ରକାର ନିର୍ଯାତନା ହେଉଛନ୍ତି ଆପଣ ଦେଖୁଥିବେ। ଇଏ ଆଜ୍ଞା ଓଡ଼ିଶାରୁ ଆଜ୍ଞା ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ କେଉଁ ରାଜ୍ୟରେ ମହିଳାମାନେ ବର୍ତ୍ତମାନ ଅସୁରକ୍ଷିତ ସବୁ ରାଜ୍ୟରେ ଆଜ୍ଞା। ମୁଁ ଏତିକି ଅନୁରୋଧ କରିବି, ସୁଧୁରି ଯାଆନ୍ତୁ, କିନ୍ତୁ ପ୍ରତ୍ୟେକ ୱାର୍ଡ଼ରେ ସ୍ଥାୟୀ ପରିଚାଳନା କମିଟି ବସା। ଯଦି କମିଟି ନ ବସେ, ତାହେଲେ ଆମେ ଜାଣିବୁ ଏ ଜିଲ୍ଲା ପ୍ରଶାସକ ହିଁ ଚୋର ଆଉ ଏ ସମସ୍ତଙ୍କୁ ଇଏ ପ୍ରଶ୍ରୟ ଦେଉଛି। କାହିଁକି ଆଜି ବର୍ତ୍ତମାନ ସେ ପରିଚାଳନା କମିଟି ବସୁନି? ଆପଣ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଇଏ ଭିଡ଼ିଓ ମୁଁ ଆମର ଓଡ଼ିଶାର ମୋହନ ଚରଣ ମାଝୀ ମହୋଦୟ ଆଉ ଭାରତର ପ୍ରଧାନମନ୍ତ୍ରୀ, ଜୁମଲା ପ୍ରଧାନମନ୍ତ୍ରୀ, ଡକାୟତ ପ୍ରଧାନମନ୍ତ୍ରୀ, ମିଛୁଆ ପ୍ରଧାନମନ୍ତ୍ରୀ, ବେହିଆ ପ୍ରଧାନମନ୍ତ୍ରୀ, ବେଲଜ୍ଜା ପ୍ରଧାନମନ୍ତ୍ରୀକୁ ମୁଁ ଅନୁରୋଧ କରିବି, ଯାହାଫଳରେ ଆଜ୍ଞା ସାଧାରଣ ଲୋକଙ୍କ ସମସ୍ୟା ଦୂର କରୁ। ଆରେ ଖାଲି ଯୋଜନା କରିଦେଲେ ହେବନି, ସେ ଯୋଜନାକୁ ତୃଣମୂଳ ସ୍ତରରେ ଠିକ୍ ମାରେ ପହଞ୍ଚାଇବା ପାଇଁ ତାର ପରିଚାଳନା କମିଟି। ଆଜ୍ଞା ଦେଖନ୍ତୁ, ଇଏ ପରିଚାଳନା କମିଟି ନବୀନ ନିବାସରେ ଶପଥ କରି IAS, OAS ସଚିବଠୁ ଲଗେଇକି ଆଜ୍ଞା ସମସ୍ତେ କୋଣାର୍କ ରେକର୍ଡିଷ୍ଟରେ ଆଲୋଚନା କରିଥିଲେ, ଯାହାଫଳରେ କି ଇଏ ପରିଚାଳନା କମିଟି ହେଲେ ସାଧାରଣ ଲୋକଙ୍କ ପାଖରେ ତାର ନ୍ୟାୟ ପହଞ୍ଚି ପାରିବ। ଆଜ୍ଞା ସେ ପରିଚାଳନା କମିଟି ଯେତେବେଳେ ତିଆରି କରାଗଲା, IAS, OAS, ସଚିବ, ପୂର୍ବତନ ସଚିବ ଏ ସମସ୍ତେ ମିଶିକି ଆଜ୍ଞା କୋଣାର୍କ ରିକର୍ଡ କମିଟି ଆରମ୍ଭ କଲେ। ଆଜ୍ଞା ଦେଖିଲେ ଏ କମିଟି ଯଦି ତୃଣମୂଳ ସ୍ତରକୁ ପଳେଇବ, ତେଣୁକରି ଇଏ ଡକାୟତ, ପଘାଧରା, ଦଣ୍ଡିଆ, ଦଲାରିଆ, ଇଏ ଲୋକପ୍ରତିନିଧି, ଇଏ ପ୍ରଶାସନିକ ଅଧିକାରୀ, ଲୋକଙ୍କୁ ମିଛ କହୁଥିବା ଏ ଚୋରମାନଙ୍କୁ ବର୍ତ୍ତମାନ ଆଉ ତାଙ୍କ ପକେଟ୍ ଗରମ ହୋଇପାରିବନି, ଯାହାଫଳରେ ସେ କମିଟିକି ପକେଟରେ ପୁରେଇଗଲା। ଆଜି ତୃଣମୂଳ ସ୍ତରରେ ଗୋଟେ ସ୍ଥାୟୀ ପରିଚାଳନା କମିଟି ବସେଇବେ। ମୁଁ ଏତିକି ଅନୁରୋଧ କରିବି, ହେ ରାଜ୍ୟ ସରକାର, ହେ କେନ୍ଦ୍ର ସରକାର।
ତମମାନଙ୍କୁ ବାରମ୍ବାର କରି ଅନୁରୋଧ କରୁଛି, ଯଦି ସତ ସାହସ ଅଛି, ଯେଉଁ ଲୋକଟା ୱାର୍ଡ଼ରେ ଭୋଟ ଦେଉଛି, ୱାର୍ଡ଼ରେ ଜନଗଣନା ହେଉଛି, ୱାର୍ଡ଼ରେ ସର୍ଭେ ହେଉଛି, ସେ ଲୋକ ପାଇଁ ସ୍ଥାୟୀ ପରିଚାଳନା କମିଟି ସେ ୱାର୍ଡ଼ ବସାଅ। କେତେ ଟଙ୍କା ହେଉଛି ୱାର୍ଡ଼କୁ, ୱାର୍ଡ଼ବାସୀ ଜାଣିବା ଦରକାର। ଆଉ ଯେଉଁ ଇଏ କେତେଟା ପଘାଧରା ଦଣ୍ଡିଆ ଦେଖନ୍ତୁ ଆଜ୍ଞା।
ବେଆଇନ ଭାବରେ ହୋଟେଲ ହେଇଛି, ସେଗୁଡ଼ା ତ ଭାଙ୍ଗୁନା।
ଆଜ୍ଞା, ବେଆଇନ ହୋଟେଲକୁ ଭାଙ୍ଗନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣ ଅଠରନଳା ଆପଣ ଦେଖନ୍ତୁ, ପୁରୀରେ ଆପଣଙ୍କ ସାମ୍ନାରେ ଅଠରନଳା ଆଜ୍ଞା, ତା ଦେହରେ ବର୍ତ୍ତମାନ ପ୍ଲଟିଂ ହେଲା ବନ୍ଧ ପଡ଼ିକି ଆଜ୍ଞା, ତାକୁ ବି ସରକାର ପାଖରେ ପହଞ୍ଚିଲା, ତା ପଦକ୍ଷେପ ନେଇପାରିଲେନି। 300 କେତେ ହୋଟେଲକୁ ନୋଟିସ୍ ହେଲା, ତାର ବି ପଦକ୍ଷେପ ଆଜ୍ଞା। ଦେଖନ୍ତୁ ଆପଣ ବର୍ତ୍ତମାନ ଅନାବାଦୀ ଆଜ୍ଞା।
ଲିଷ୍ଟ ନାହିଁ। ଆମ ପାଖକୁ ଯେତିକି ଆମେ ଆରଟିଆଇ ମାଗିଛୁ, ଲିଷ୍ଟ ନାହିଁ ବା।
ଆଜ୍ଞା, ଯେତେ ଆରଟିଆଇରେ ମାଗୁଛି, ମିଛ ରିପୋର୍ଟ ଗୁଡ଼ାକ ଦଉଛନ୍ତି। ଏଗୁଡ଼ାକ ବି ଏଇଆ କ'ଣ କରିବେ? ଉପରୁ ଯାହା ଅର୍ଡ଼ର ହେଉଛି ସେ ସେଇଆ କରିବେ। ତାଙ୍କର କ'ଣ, ସେ ତ ପଗାଧରା, ସେ ଯାହା ଅର୍ଡ଼ର ହେଲା ସେ ସେଇଆ କରିବେ। ଆଜ୍ଞା ଦେଖନ୍ତୁ, ଏମାନେ ମିଥ୍ୟା ତଥ୍ୟ ଯଦି କହିବେ ଆଜ୍ଞା, ମୁଁ ଗୋଟିଏ ପ୍ରମାଣ ଦେବି। କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁର୍ନୀତିକି ପର୍ଦ୍ଦାଫାଶ କରିଥିଲି ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତରୁ, ଆଜି ପର୍ଯ୍ୟନ୍ତ ତାର ତଦନ୍ତ କରିବା, କାହିଁକି ନା ସେ ଯଦି ତଦନ୍ତ ହେବ ସବୁ ଚୋର ବନ୍ଧା ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ତଦନ୍ତ ମୁଁ ଆଜ୍ଞା ଦେବ ପ୍ରଧାନ।